ଏହି ରାଶିର ବ୍ୟକ୍ତିଙ୍କ ଉପରେ ବର୍ଷିବ ଟଙ୍କା। ଜାନୁଆରୀ 28ରେ ଶୁକ୍ର ମୀନ ରାଶିରେ ଚଳନ କରିବେ। ଶୁକ୍ରଙ୍କ ଚଳନ ଫଳରେ ମାଲବ୍ୟ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହଙ୍କୁ ପ୍ରେମ, ସୌନ୍ଦର୍ଯ୍ୟ ଓ ସୁଖ ସମୃଦ୍ଧିର କାରକ ବୋଲି କୁହାଯାଏ। ଏହା ସହ ଶୁକ୍ରଙ୍କ କୃପାରୁ ଜୀବନରେ ଉନ୍ନତି ଓ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଜାଣନ୍ତୁ, ଶୁକ୍ରଙ୍କ ଚଳନ ହେତୁ ମାଲବ୍ୟ ରାଜଯୋଗ ଫଳରେ କେଉଁ ରାଶି ହେବେ ଭାଗ୍ୟଶାଳୀ? ବୃଷ। ମାଲବ୍ୟ ରାଜଯୋଗ ଫଳରେ ବୃଷ ରାଶି ବ୍ୟକ୍ତିବିଶେଷଙ୍କୁ ଅତ୍ୟନ୍ତ ଲାଭ ମିଳିବ। ଏହି ଯୋଗ ଫଳରେ ଆର୍ଥିକ ସ୍ଥିତି ମଜବୁତ ହେବ, ଆୟରେ ବୃଦ୍ଧି ହେବ। ଟଙ୍କା ନିବେଶ ପାଇଁ ସମୟ ଖୁବ୍ ଶୁଭଙ୍କର। ଚାକିରିରେ ନୂଆ ନୂଆ ସୁଯୋଗ ମିଳିବ। ନୂଆ ଯାନ କିଣିବାରେ ଯୋଗ ରହିଛି। ବ୍ୟବସାୟରେ ଖୁବ୍ ଉନ୍ନତି ହେବ। ସିଂହ। ବ୍ୟବସାୟୀ ଲାଭବାନ ହେବେ। ଇଚ୍ଛା ମୁତାବକ କାର୍ଯ୍ୟରେ ସଫଳତା ମିଳିବ। ଜୀବନରେ ଅନେକ ସଫଳତାର ପାଦ ଥାପିବେ। ଅଟକିଥିବା ସମସ୍ତ କାମ ପୂରଣ ହେବ। କର୍ମକ୍ଷେତ୍ରରେ ନୂଆ ଦାୟିତ୍ୱ ମିଳିବ। ଟଙ୍କା ନିବେଶ କରି ଲାଭବାନ ହେବେ। ଧନୁ। ଏହି ରାଶି ବ୍ୟକ୍ତି ବିଶେଷଙ୍କ ଜୀବନରେ ଖୁସିର ଆଗମନ ହେବ। ଧନ ବୃଦ୍ଧି ହେବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିବ। ମାନସିକ ଶାନ୍ତି ମିଳିବ। ପରିବାରରେ ହସ ଖୁସିରେ ବାତାବରଣ ରହିବ। କର୍ମକ୍ଷେତ୍ରରେ ସଫଳତା ସହ ଧନ ସଞ୍ଚୟ କରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। କୁମ୍ଭ। ଅଟକିଥିବା କାମରେ ସଫଳତା ମିଳିବ। ଜୀବନରେ ଶାନ୍ତି ସହ ଖୁସିର ଆଗମନ ହେବ। ବିବାହର ଯୋଗ ରହିଛି।